ହେଲେ କି ପରୀ ରାଘବ? ମାଲଦ୍ୱୀପରେ ବୁଲୁଛନ୍ତି ପରିଣୀତି ଚୋପ୍ରା। ସ୍ୱାମୀଙ୍କୁ ଛାଡି ଆଉ କାହା ସହ ଆସିଲେ ନଜର। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ପରିଣୀତି ଚୋପ୍ରା। ମାଲଦ୍ୱୀପରେ ବୁଲୁଥିବାର ନଜର ଆସିଛନ୍ତି ପରୀ। ହେଲେ ସ୍ୱାମୀ ରାଘବ ଚଡ୍ଡାଙ୍କ ସହ ନୁହେଁ, ଅନ୍ୟ କାହା ସହ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଆଉ ନିଜେ ପରିଣୀତି କହିଛନ୍ତି ଯେ ମୁଁ ହନିମୁନରେ ନାହିଁ। ପରିଣୀତି ଚୋପ୍ରା ତାଙ୍କ ସୋସିଆଲ ମିଡିଆରେ କିଛି ନୂଆ ଫଟୋ ସେୟାର କରିଛନ୍ତି, ଯାହା ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି। ପରିଣୀତି ଚୋପ୍ରାଙ୍କ ଏହି ଚିତ୍ରଗୁଡ଼ିକ ତାଙ୍କ ଛୁଟି ଦିନରୁ ଆସିଛି। ଗତ ମାସ ସେପ୍ଟେମ୍ବର 24ରେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା ଉଦୟପୁରରେ ଖୁବ୍ ଧୁମଧାମରେ ବିବାହ କରିଥିଲେ। ବିବାହ ପରଠାରୁ ପରିଣୀତି ଚୋପ୍ରା ତାଙ୍କ ଚେହେରା ସହିତ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ପ୍ରାଧାନ୍ୟ ବିସ୍ତାର କରିଆସୁଛନ୍ତି। ନିକଟରେ ତାଙ୍କୁ ବିମାନ ବନ୍ଦରରେ ସିନ୍ଦୁର ପିନ୍ଧିଥିବାର ନଜର ଆସିଥିଲେ। ଏହାପରେ ପରିଣୀତି ଚୋପ୍ରା ଲାକ୍ମେ ଫ୍ୟାସନ ଶୋରେ ଶାଢ଼ୀ ପିନ୍ଧି ର୍ୟାମ୍ପରେ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଥିଲା, ଯେଉଁଠି ପରୀ ସମ୍ପୂର୍ଣ୍ଣ ଭାବେ ଏକୁଟିଆ ନଜର ଆସିଥିଲେ। ରାଘବ ତାଙ୍କ ସହ ଆସିନଥିଲେ। ତେବେ ପରୀ କାହା ସହ ବୁଲୁଛନ୍ତି ଏବଂ ପରୀ ରାଘବ ଅଲଗା ହୋଇଗଲେ କି, ଏଭଳି ଅନେକ ପ୍ରଶ୍ନ ସୋସିଆଲ ମିଡିଆରେ ବୁଲୁଥିଲା। ପ୍ରକୃତରେ ଘଟଣା କିଛି ଏପରି ରହିଛି। ପରୀ ତାଙ୍କ ସ୍ୱାମୀ ରାଘବଙ୍କ ସହ ନୁହେଁ, ବରଂ ତାଙ୍କ ମହିଳା ବନ୍ଧୁଙ୍କ ସହିତ ମାଲଦ୍ୱୀପ ଯାଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିବାହ ପରେ ପରିଣୀତି ଚୋପ୍ରା ତାଙ୍କ ସ୍ୱାମୀଙ୍କ ବିନା ଛୁଟିରେ ଯାଇଛନ୍ତି। ପରୀ ତାଙ୍କର ମାଲଦ୍ୱୀପ ଛୁଟିର କିଛି ଲୁକ୍ ସେୟାର କରିଛନ୍ତି। ଗୋଟିଏ ଫଟୋରେ ମାଲଦ୍ୱୀପର ଏକ ସୁନ୍ଦର ଲୁକ୍ ଦେଖିବାକୁ ମିଳିଥିବା ବେଳେ ଅନ୍ୟ ଫଟୋରେ ଅଭିନେତ୍ରୀ ଗୋଲାପୀ ରଙ୍ଗର ଚୁଡ଼ି ପିନ୍ଧିଥିବାର ଏବଂ ହାତରେ ଏକ କପ୍ ଧରି ସମୁଦ୍ର କୂଳର ଦୃଶ୍ୟ ଦେଖାଉଥିବାର ଦେଖିବାକୁ ମିଳିଛି। ଏହି ଫଟୋ ସେୟାର କରିଥିବା ବେଳେ ଅଭିନେତ୍ରୀ ପ୍ରଶଂସକମାନଙ୍କୁ କହିଛନ୍ତି ଯେ ମୁଁ ହନିମୁନରେ ନାହିଁ, ଗର୍ଲ ଟ୍ରିପ୍ରେ ଆସିଛି। ତେବେ ପରୀଙ୍କ ଏଭଳି ଟ୍ରିପ୍ ତାଙ୍କ ଫ୍ୟାନ୍ସମାନଙ୍କୁ ଚକିତ କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।